କ'ଣ ତୁମକୁ ଏମିତି ଲାଗୁଛି, ମୋର ପାର୍ଟନର ମୋତେ ଛାଡ଼ିଦିଏ ତ ମୋର କ'ଣ ହେବ, ତାଙ୍କ ସହିତ ମୋର ବ୍ରେକଅପ୍ ହୁଏ ତ ମୋର କ'ଣ ହେବ, ମୋର ତାଙ୍କ ସହିତ ବ୍ରେକଅପ୍ ହୋଇଯିବ ତ ମୁଁ କ'ଣ କରିବି, ମୁଁ ତ ତାଙ୍କ ବିନା ବଞ୍ଚିପାରିବି ନାହିଁ, ରହିପାରିବି ନାହିଁ? କ'ଣ ଏହି ଡରରେ ରହୁଛ? ଯଦି ଏହାର ଆନ୍ସର୍ ହଁ, ତ ତୁମେ ଭାବୁଥିବ ଏହି ମଣିଷକୁ ତ ମୁଁ ଏତେ ଅଧିକା ଭଲ ପାଉଛି, ସେଥିପାଇଁ ମୁଁ ହରେଇବା ପାଇଁ ଡରୁଛି। ଆଉ ଏହା ବି ସତ, ତାଙ୍କୁ ଅଧିକା ଭଲ ପାଉଛ, ସେଥିପାଇଁ ହରେଇବା ପାଇଁ ଡରୁଛ। କିନ୍ତୁ ତୁମକୁ ଡରିବାର କିଛି ବି କାରଣ ନାହିଁ। ସେଥିପାଇଁ ଏହି ଭିଡ଼ିଓରେ ଏମିତି ଚାରୋଟି ଟିପ୍ସ କହିବି, ଯଦି ତୁମେ ଫଲୋ କରିବ ତ ତୁମ ପାର୍ଟନରକୁ ତୁମେ ହରେଇବାର ଡର ତୁମ ମନ ଭିତରେ କେବେ ବି ରହିବ ନାହିଁ, ଯଦି ଠିକ୍ରେ ଫଲୋ କରିବ ତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ମେସେଜ୍ କରିପାରିବ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ ଲଭ୍ ରିଲେସନସିପ୍କୁ ନେଇ, ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମେ ହରେଇବା ପାଇଁ ଡରୁଛ ତୁମ ପାର୍ଟନରକୁ, ତ କ'ଣ କଲେ ତୁମ ମନରେ ସେ ହରେଇବାର ଡର କେବେ ବି ଆସିବ ନାହିଁ ଆଉ ସେ ତୁମ ସାଙ୍ଗରେ ସାରା ଜୀବନ ରହିବେ? ଚାଲନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ପ୍ରଥମେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅ। ତାପରେ ତୁମେ ରିଲେସନସିପ୍ ବିଷୟରେ ଭାବ ଯେ ମୁଁ ଠିକ୍ କେମିତି କରିବି। ଏମିତି ତୁମେ ତୁମ ପାର୍ଟନରଙ୍କ ପାଇଁ ପାଗଳ ହୁଅ ନାହିଁ। ଯେ ପର୍ଯ୍ୟନ୍ତ ତୁମର କୌଣସି କ୍ୟାରିୟର ହୋଇନାହିଁ, ସେ ପର୍ଯ୍ୟନ୍ତ ତୁମେ କେବେ ବି ପାଗଳ ହେବା କଥା ନୁହେଁ, ଓପନ୍ ହୋଇନଥାଅ। କିନ୍ତୁ ବହୁତ ଲୋକ ନିଜ ପାର୍ଟନରଙ୍କ ପାଇଁ ପାଗଳ ହୋଇଯାଇଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ତାଙ୍କ କ୍ୟାରିୟର କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଲୋକ କୁହନ୍ତି ପ୍ରେମ ପାଇଁ ପାଗଳ ହେଇଯିବା କଥା, ପାର୍ଟନର ପାଇଁ ସବୁ କିଛି କରିବା କଥା, କିନ୍ତୁ ଲୋକମାନେ ଭାବନ୍ତି ନାହିଁ ତୁମର କିଛି ସ୍ୱପ୍ନ ଅଛି ନା ନାହିଁ, କ୍ୟାରିୟର ଅଛି ନା ନାହିଁ, ଏହିସବୁ କଥା କେବେ ବି ଭାବନ୍ତି ନାହିଁ। ତାଙ୍କ ପାଇଁ ବି 2 ବର୍ଷ 3 ବର୍ଷ ବର୍ବାଦ ବି କରିଦିଅନ୍ତି। କିନ୍ତୁ ସାମ୍ନାବାଲା ଭାବିଥାଏ ତୁମର ତ କିଛି ସ୍ୱପ୍ନ ନାହିଁ, କ୍ୟାରିୟର ନାହିଁ, ତା ସହିତ ରହିବି କେମିତି, 2 ବର୍ଷ ବର୍ବାଦ କ'ଣ ପାଇଁ କରିବି, 3 ବର୍ଷ ବର୍ବାଦ କ'ଣ ପାଇଁ କରିବି, କିମ୍ବା ମ୍ୟାରେଜ୍ କରିବି ତ ୟା ସହିତ ମୋର ଫ୍ୟୁଚର୍ କ'ଣ ହେବ, ଯାହାଫଳରେ ସେ 5 ବର୍ଷ ପରେ କ'ଣ କରିବେ। ଏମିତି ବହୁତ ମଣିଷ ଭାବିଥାନ୍ତି ରିଲେସନସିପ୍ରେ ଆସିଲା ପରେ। ସେଥିପାଇଁ ମୁଁ ତ କହିବି, ଯଦି ତୁମେ ରିଲେସନସିପ୍ରେ ଆସୁଛ ତ ତା ପୂର୍ବରୁ ତୁମେ ସେଟ୍ ହେବା ଦରକାର, କୌଣସି ବି ନା କୌଣସି କାମରେ ସେଟ୍ ହେବା ଦରକାର, କୌଣସି କାମରେ ଏନଗେଜ୍ ହେବା ଦରକାର, ଯାହାକି ତୁମକୁ କେବେ କେହି ଛାଡ଼ି ପାରିବେ ନାହିଁ। ଯଦି ତୁମେ କିଛି ବି ଜାଣିନଥିବ ଯେ ତୁମ କ୍ୟାରିୟର କ'ଣ, ଫ୍ୟୁଚର୍ କ'ଣ, ଯାହାଫଳରେ ତୁମ ପାର୍ଟନର ତୁମ ପ୍ରତି ଇଣ୍ଟରେଷ୍ଟ କେବେ ବି ନେବେ ନାହିଁ, ତୁମକୁ ଛାଡ଼ିଦେବେ। ସେଥିପାଇଁ ତୁମ ମନରେ ହରେଇବାର ଡର ଅଛି ଯେ ମୁଁ ଆଜି ପର୍ଯ୍ୟନ୍ତ କରୁଛି କ'ଣ, ମୋର ଫ୍ୟୁଚର୍ କ'ଣ। ଯେ ପର୍ଯ୍ୟନ୍ତ ତୁମେ ତୁମ ଫ୍ୟୁଚର୍କୁ ନେଇ ସିରିୟସ୍ ନାହଁ, ନିଜକୁ ନେଇ ସିରିୟସ୍ ନାହଁ, ସାମ୍ନାବାଲା ପ୍ରତି ତୁମ ମନରେ ହରେଇବାର ଡର ନିଶ୍ଚିତ ଆସିବ, କାହିଁକି ନା ତୁମେ କିଛି ବି କରୁନାହଁ, ସେ ଆଜି ନୁହେଁ ତ କାଲି ଛାଡ଼ିଯିବେ ନାହିଁ ତ, ମୁଁ କିଛି କରୁନାହିଁ ତ। ସେଥିପାଇଁ ଏହିସବୁ ଡରକୁ ଛଡ଼େଇବା ପାଇଁ ତୁମେ ତୁମ କ୍ୟାରିୟର ପ୍ରତି ପ୍ରଥମେ ଧ୍ୟାନ ଦିଅ ଆଉ କୌଣସି ନା କୌଣସି କାମରେ ଲାଗିଯାଅ କିମ୍ବା ଏନଗେଜ୍ ହୁଅ, ଜବ୍ କର। ଦେଖିବ ସେ ତୁମକୁ ଛାଡ଼ିକି ଯିବା କଥା କେହି ଭାବି ପାରିବେ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପାର୍ଟନରକୁ ରିଲେସନସିପ୍ରେ ଭଗବାନ ବନେଇବାର ଭୁଲ କେବେ ବି କରିବ ନାହିଁ। ବହୁତ ଲୋକ ପାର୍ଟନରକୁ ଭଗବାନ ବନାଇ ଦିଅନ୍ତି, ମାନେ ଏଠାରେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି, ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ଯେ ମୁଁ କ'ଣ କହିବି, ମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ମାନେ ମୁଁ ଏହା କହୁନାହିଁ ଯେ ତୁମେ ତୁମ ପାର୍ଟନରକୁ ଇମ୍ପୋର୍ଟାନ୍ସ ଦିଅ ନାହିଁ, ଦିଅ। ଏମିତି ବି ନାହିଁ ଯେ ଏତେ ବି ଇମ୍ପୋର୍ଟାନ୍ସ ଦେବ, କେବେ ବି ଏତେ ବି ଇମ୍ପୋର୍ଟାନ୍ସ ଦେବା କଥା ନୁହେଁ। ତୁମେ କ'ଣ ନା ତୁମେ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେଇଥାଅ, ଯାହାକି ତୁମେ ତାଙ୍କ ସାମ୍ନାରେ କିଛି ବି ନାହଁ, ତାଙ୍କୁ ଭଗବାନ ବନାଇ ଦିଅ। ତ ତୁମେ କ'ଣ ନା ତୁମେ ସବୁବେଳେ ତାଙ୍କ କଥା ଭାବିଥାଅ, ସେ କେମିତି ଖୁସିରେ ରହିବେ, ଏମିତି କରିବି, ସେମିତି କରିବି। ସବୁବେଳେ ତାଙ୍କ ବିଷୟରେ ଭାବିବା ବହୁତ ବଡ଼ ଭୁଲ, ଯାହାକି ତୁମେ ତାଙ୍କ ପାଇଁ ସବୁ କିଛି କରିଥାଅ। ଏମିତି କେବେ ବି କରିବା କଥା ନୁହେଁ। ଏମିତି କଲେ କ'ଣ ନା ତୁମ ମନରେ ଗୋଟେ ହରେଇବାର ଡର ରହିବ ଆଉ ସାମ୍ନାବାଲା ଫ୍ରି ହୋଇଯିବ ଯେ ଇଏ ମୋତେ ହରେଇବା ପାଇଁ ଡରୁଛି, ମୋ ପାଇଁ ସବୁ କିଛି କରୁଛି। ରିଲେସନସିପ୍ରେ ସାମ୍ନାବାଲାର ଇଗୋ ବଢ଼ିଯିବ ଆଉ ସେ ତୁମକୁ ଡରାଇବେ ଆଉ ତୁମେ ଡରିବ ଯେ ମୋତେ ଛାଡ଼ିକି ଚାଲିଯିବେ ନାହିଁ ତ। ସେଥିପାଇଁ ଏହି ଭୁଲ ଭୁଲରେ ବି କରିବ ନାହିଁ ରିଲେସନସିପ୍ରେ। ତ ନେକ୍ସଟ ଯାହା ଭୁଲ କରିବ ନାହିଁ, ନିଜ ପେସନ୍ ଉପରେ ଧ୍ୟାନ ଦିଅ। ଯେମିତିକି ଜଣେ ସିଙ୍ଗର ତା ଗର୍ଲଫ୍ରେଣ୍ଡ କାହାକୁ କୁହେ ଜାଣିଛ? ମ୍ୟୁଜିକକୁ। କାହିଁକିନା ସେ ମ୍ୟୁଜିକକୁ ଟାଇମ୍ ଦିଏ। ଆଉ ଯେବେ ତାଙ୍କ ଗର୍ଲଫ୍ରେଣ୍ଡ ଜାଣିପାରିବ ଇଏ ତା ପେସନ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି, ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ସହିତ କଥା ହେବା ପାଇଁ ଦିୱାନା ହେଉଛନ୍ତି, ଆଉ ଯେବେ ତାଙ୍କ ଗର୍ଲଫ୍ରେଣ୍ଡ ଜାଣିଥାଏ ଇଏ ତା ପେସନ୍ ପ୍ରତି ବହୁତ ସିରିୟସ୍ ଅଛି, ଇମ୍ପୋର୍ଟାନ୍ସ ଦେଉଛି, ତ ତାଙ୍କ ଗର୍ଲଫ୍ରେଣ୍ଡ କିମ୍ବା ତାଙ୍କ ବୟଫ୍ରେଣ୍ଡ ତାଙ୍କ ସହିତ କଥା ହେବା ପାଇଁ ଦିୱାନା ହୋଇଥାଏ କିମ୍ବା ପାଗଳ ହୋଇଥାଏ। ତ ଏହା ହେଉଛି ମଣିଷର ଡେଡିକେସନ୍। ଆଉ ସାମ୍ନାବାଲା ଭାବିବ ଯଦି ଇଏ ମୋତେ ଧ୍ୟାନ ଦିଅ ତ କେତେ ଭଲ ହେବ, ଯାହାଫଳରେ ସାମ୍ନାବାଲାକୁ ବହୁତ ମେହନତ କରିବାକୁ ପଡ଼ିଥାଏ ତାଙ୍କୁ ନିଜର କରିବା ପାଇଁ, ଆଉ ତୁମକୁ ହରେଇବାର ଡର କେବେ ବି ମନରେ ଆସିବ ନାହିଁ। ତ ସେଥିପାଇଁ ତୁମର ପେସନ୍ ଯାହା ବି ଅଛି ତାକୁ ପ୍ରେମ କର, ତାକୁ ଭଲ ପାଅ, ଦେଖିବ ସାମ୍ନାବାଲା ମଣିଷ ତୁମକୁ।
ନିଶ୍ଚିତ ଭଲ ପାଇବେ। ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ନିଜକୁ ହାପି ଲାଇଫରେ ରଖୁଛ ବୋଲି ଦେଖେଇବାକୁ ପଡ଼ିବ। ବହୁତ ଲୋକ ଥାଆନ୍ତି, ବହୁତ ଦୁଃଖୀ ଆତ୍ମା ଥାଆନ୍ତି। ତାଙ୍କ ପାର୍ଟନର ତାଙ୍କୁ ପ୍ୟାର ବି କରନ୍ତୁ ନା କାହିଁକି, ସେ ଦୁଃଖୀ ଥାଆନ୍ତି। ସେଥିପାଇଁ ଦେଖାଅ କି ଖୁସିରେ ରହୁଥିବା ମଣିଷ, ସବୁବେଳେ ଲାଇଫରେ ଏନ୍ଜୟ କରୁଥିବା ମଣିଷ। ହୋଇପାରେ ପାର୍ଟନର ଠିକ୍ ହଉ କି ଭୁଲ ହଉ, ଝଗଡ଼ା କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ତୁମେ କେବେ ବି ଦୁଃଖୀ ଶୋ କର ନାହିଁ ଯେ ମୁଁ କାନ୍ଦୁଛି, ଏମିତି କରୁଛି, ସେମିତି କରୁଛି। ନାହିଁ, ବରଂ ହସୁଥାଅ। କାହିଁକି ନା ଏମିତି ମଣିଷ ସହିତ ରହିବା ପାଇଁ ସମସ୍ତେ ଚାହାନ୍ତି। କ'ଣ ପାଇଁ ନା ସବୁ ଲୋକଙ୍କୁ ଲାଇଫରେ ଖୁସିରେ ରହିବା ପାଇଁ ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ଏହିସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଏହି ଚାରୋଟି ଜିନିଷ ପ୍ରତି ତୁମେ ଧ୍ୟାନ ଦେଇଦେବ, ତ ମୁଁ 110% ଲେଖିକି ବଣ୍ଡ ପେପରରେ କହିଦେଉଛି, ତୁମ ପାର୍ଟନରକୁ ତୁମେ ହରାଇବା ପାଇଁ କେବେ ବି ଡରିବ ନାହିଁ, ବରଂ ତୁମ ପାର୍ଟନର ତୁମକୁ ହରାଇବା ପାଇଁ ଡରିବେ। ତ ସେଥିପାଇଁ ଏହି ଚାରୋଟି ଜିନିଷ ଫଲୋ କରିବାକୁ ପଡ଼ିବ। ତ I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଫାଷ୍ଟ ଫୁଡ୍ ଅଫିସିଆଲ, ତୁମେ ଦେଖିପାରୁଥିବ, ଫଲୋ କରି ମେସେଜ୍ କରିପାରିବ। Thank you so much, love you all.